ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପଞ୍ଚୁକ ଏବଂ ବଡ଼ଓଷା ନିମନ୍ତେ ଶୁକ୍ରବାର ପୀଠରେ ଏକ ପ୍ରସ୍ତୁତି ବୈଠକ କୋଭିଡ-19ର ନିୟମାବଳୀ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ର ଉପଜିଲ୍ଲାପାଳ ଶ୍ରୀ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦେବୋତ୍ତର ବିଭାଗର ସହକାରୀ କମିଶନର ଦେବାଶିଷ ଦାସ, ଅତିରିକ୍ତ ଏସ୍ପି ପିକେ ଜେନା, ଏନ୍ଏସି ନିର୍ବାହୀ ଅଧିକାରୀ, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶାରଦା ପ୍ରସାଦ ମହାନ୍ତି, ପୂଜକ ସମିତି ସଭାପତି ବିଷ୍ଣୁଚରଣ ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ପଞ୍ଚୁକ ଏବଂ ବଡ଼ଓଷା ବିନା ଭକ୍ତରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ପୂଜକ ସମିତିର ସମସ୍ତ ସଭ୍ୟମାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଆଠଗଡ଼ ତହସିଲଦାର ଶ୍ରୀ ତପନ କୁମାର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗୁ 7-8 ମାସ ହେଲା ଆମେ ଧବଳେଶ୍ୱର ଦେବଙ୍କର ସେବା, ତାଙ୍କର ମଙ୍ଗଳ କାମନା ପାଇଁକା ଆମେ ଧବଳେଶ୍ୱର ପୀଠରେ ସମସ୍ତ ସେବାୟତମାନେ ବାବାଙ୍କର ଲିଙ୍ଗ ଉପରେ ପୂଜା ଅର୍ଚ୍ଚନା କରି ଏ ପଞ୍ଚୁକ ଯେଉଁ ନାଗାର୍ଜୁନ ବେଶ 25 ବର୍ଷରେ ପଡ଼ିଛି, ତାକୁ ଆମେ ବାବାଙ୍କର ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦିଆ କରାଇବା ପାଇଁ ପ୍ରସ୍ତୁତି କରାଯାଇଛି ଆମ ପୂଜକ ସମାଜ ତରଫରୁ। ଠାର ସହ ଚାହିଁ ବସିଛନ୍ତି ସାରା ରାଜ୍ୟ ଓଡ଼ିଶାବାସୀ ଶ୍ରଦ୍ଧାଳୁ ଭକ୍ତମାନେ ତାକୁ ଦର୍ଶନ କରିବା ପାଇଁକା। ଯେମିତି ଭାବରେ ବଡ଼ ଓଷା ଗଜ ଲାଗି କରାଯାଏ ବାବାଙ୍କ ପୀଠରେ, ଏ ବର୍ଷ ବିନା ଭକ୍ତରେ ବାବାଙ୍କର ସେ ଗଜମଣ୍ଡା ଭୋଗ ଆଉ ତରଣ ଲାଗି କରାଯିବ।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର 8। 19 ପରିପ୍ରେକ୍ଷୀରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ଏବଂ ଗହଳିକୁ ଆଭଏଡ଼ କରିବା, ଏବଂ ଗହଳିକୁ ଆଭଏଡ଼ କଲେ ସାଧାରଣତଃ କୋଭିଡ଼-19 ଯେଉଁ ସଂକ୍ରମଣ ବ୍ୟାପୁଛି ସେଟାକୁ ମଧ୍ୟ ରୋକି ହେବ। ସେଇଥିପାଇଁ ଯେହେତୁ ଏଇଟା ହେଉଛି ବାବା ଧବଳେଶ୍ୱରଙ୍କର ମାନେ ସବୁଠାରୁ ବଡ଼ ଓଷା ଏବଂ ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଠି ଗ୍ୟାଦରିଂ ହେଇଥାନ୍ତି ଏବଂ ପଞ୍ଚୁକ ବେଳକୁ ଯେଉଁ 6 ଦିନ ଏଠି ବାବାଙ୍କର ମେଳା ସମାରୋହରେ ଚାଲେ, ସେ ଅଧିକାରୀମାନେ ଥିଲେ ଏବଂ ପୂଜକ ମାନେ ଥିଲେ, ସେମାନଙ୍କୁ ମୁଁ ଅଶେଷ ମାତ୍ରାରେ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ କାମନା କରୁଥିଲି ଏବଂ ସେମାନେ ମଧ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ଏବଂ ବିନା ଭକ୍ତରେ ପୂଜା ଠାକୁରଙ୍କ ରୀତିନୀତି ସମ୍ପାଦିତ ହେବ, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ବଡ଼ ଓଷା ପାଇଁ ଆଜି ଧବଳେଶ୍ୱର ପୀଠରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଆଯାଇ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଇଥିରେ ନିଷ୍ପତ୍ତି ନିଆଗଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାରଙ୍କର କୋଭିଡ଼ ଆଇନକୁ ସମ୍ମାନ ଦେଇ କୌଣସି ଭକ୍ତବିହୀନ ପୂଜା ହେବ। ପେରିଫେରିରେ 144।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।